ଗାଡ଼ି ଚାଳକଙ୍କୁ ଆକ୍ରମଣ କରି ଲୁଟିନେଲେ ଦୁର୍ବୃତ୍ତ, ଟଙ୍କା ସହ ମୋବାଇଲ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହିରୁ କୋଇଡ଼ା ମାଇନ୍ସ ଦିଗକୁ ଯାଇଥିବା ଜାତୀୟ ରାଜପଥର ଦୁର୍ବୃତ୍ତମାନେ ହାଇୱା ଗାଡ଼ିକୁ ଅଟକାଇ ଚାଳକଙ୍କୁ ଭୁଜାଲି ଦ୍ୱାରା ଆକ୍ରମଣ କରି ଲହୁଲୁହାଣ କରି ଲୁଟି ନେଇଛନ୍ତି ଟଙ୍କା, ପର୍ସ ଓ ମୋବାଇଲ। ଚାଳକ ଜଣଙ୍କ ଉପସ୍ଥିତି ବୁଦ୍ଧି ଖଟାଇ ଲହୁଲୁହାଣ ଅବସ୍ଥାରେ ସେମାନଙ୍କ କବଳରୁ ଗାଡ଼ି ସହ ଖସିଯାଇ ଭଦ୍ରାସାହି ନିକଟସ୍ଥ ଝାଡ଼ଗାଁରେ ଥିବା ମାଲିକଙ୍କ ଘରୁ ନିକଟରେ ପହଞ୍ଚିଲା। ସେଠାରେ ଥିବା ଅନ୍ୟ ସହଯୋଗୀ ଚାଳକ ତାଙ୍କୁ ଲହୁଲୁହାଣ ଅବସ୍ଥାରେ ଦେଖି ଘଟଣା ସମ୍ପର୍କରେ ବୁଝିବା ସହ ତାଙ୍କୁ ଏକ କ୍ୟାମ୍ପର ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି। ଉକ୍ତ ଚାଳକଙ୍କ ମୁଣ୍ଡ, ହାତରେ ଗଭୀର କ୍ଷତ ହୋଇଥିବାର ଦେଖିବାକୁ ମିଳିଛି। ଚାଳକ ଜଣକ ସତ୍ୟନାରାୟଣ ବିଶ୍ୱକର୍ମା, ବୟସ 26। ସେ ସୁଦୂର ମଧ୍ୟପ୍ରଦେଶ ଅଞ୍ଚଳର ହୋଇଥିବା ବେଳେ କିଛି ଦିନ ହେବ ଏହି ଅଞ୍ଚଳରେ ରହି ଗାଡ଼ି ଚାଳନା କରୁଥିବା ନେଇ ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। କେନ୍ଦୁଝରରୁ
अपना थोड़ा नाम बताओ।
सत्यनारायण विश्वकर्मा, सत्यनारायण विश्वकर्मा।
क्या हुआ है?
ये क्या है, चोर लोग मार दिए हैं।
कहाँ पर?
अपना एक कौन सा चढ़ाई है, आईडीसी, आईडीसी चढ़ाई है।
रोड़ा चकी।
हाँ।
हाँ, कैसे क्या हुआ तुम्हारा? था
तीन आदमी था और फोन ले लिया और मारा, चाकू को पिस्टल उस्टल रखा था, वही मार दिया।
और कुछ लूटा है?
और उसमें पैसा रहा होगा, ज़्यादा नहीं, 1500 तक रहा होगा, पैसा रहा होगा।
और
और 10,000 का एक नया फ़ोन था, हो गया।
10,000 का फोन और पैसा वैसा, पर्स सब लूट लिया?
हाँ, आधार कार्ड, एटीएम कार्ड और उसमें वोटर आईडी और सभी था।
और क्या क्या हुआ है तुम्हारा?
हमारा क्या हुआ है, कलाई क्या है, डैमेज हो गया है और प्लस इसके हिसाब से सर फट गया है, चाकू मार दिया है।
ଅରୁଣ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।